ପରେ ଆକ୍ସନ। ସମ୍ବଲପୁର ବାର 29 ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କଲା ବାର କାଉନସିଲ ଅଫ୍ ଇଣ୍ଡିଆ। 13 ଜଣ ସଦସ୍ୟ ଗିରଫ। ଆନ୍ଦୋଳନ ସ୍ଥଳରେ 144 ଧାରା ଜାରି। 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ରଖାଯାଇଛି। ଓକିଲ ଆନ୍ଦୋଳନ ପାଇଁ କ୍ଷୁବ୍ଧ ହୋଇଥିଲେ ସର୍ବୋଚ୍ଚ କୋର୍ଟ। ଭୁବନେଶ୍ୱର, କଟକ ସହ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। ଗାଡ଼ି ଚଳାଚଳରେ ଅସୁବିଧା। 50 ମିଟର ବାହାରେ ଦେଖାଯାଉନଥିଲା ରାସ୍ତା। ଭଲ ଭାବେ ଦିଶିଲାନି ଶ୍ରୀମନ୍ଦିର। ନୀଳଚକ୍ର ପତିତ ପାବନ ଦର୍ଶନ କରିପାରିଲେନି ଭକ୍ତ। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବା ବାଧାପ୍ରାପ୍ତ। ସରିଲା ଇଡି ରିମାଣ୍ଡ। ଆଜି ସ୍ୱାମୀ ଜଗବନ୍ଧୁଙ୍କ ସହ କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ତଦନ୍ତକାରୀ ଟିମ୍। ଏଲ୍ଏସିରେ ଡ୍ରାଗନର ପୁଣି ଦାଦାଗିରି। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ। ଭାରତୀୟ ସେନାର ମୁହଁତୋଡ଼ ଜବାବ ପରେ ପଛକୁ ହଟିଲା। ଉଭୟ ଦେଶର ସୈନିକ ଆହତ ନେଇ ସୂଚନା। ଏବଂ ଖସିଲା ଖାଉଟି ମୁଦ୍ରାସ୍ଫୀତି। ଅକ୍ଟୋବରରେ ଥିଲା 6.77%, ନଭେମ୍ବର ହେଲା 5.88, 11 ମାସରେ ସର୍ବନିମ୍ନ। ଖାଦ୍ୟ ମୁଦ୍ରାସ୍ଫୀତି ହେଲା 4.67%। ରିଜର୍ଭ ବ୍ୟାଙ୍କ ଆଶ୍ୱସ୍ତ।